ଘରୋଇ ବସ୍ ଧକ୍କାରେ ଆଘାତ ହେଲେ ମହିଳା। ଭବାନୀପାଟଣା ମାଣିକେଶ୍ୱରୀ ଛକରେ ଭୁବନେଶ୍ୱର ଯାଉଥିବା ଘରୋଇ ସମ୍ରାଟ ବସ୍ ଜଣେ ମହିଳାଙ୍କୁ ପଛପଟୁ ଧକ୍କା ଦେଇଥିଲା। ମହିଳା ଜଣକ ଆରଡି ଜୁଏଲର୍ସରେ କାମ କରନ୍ତି ବୋଲି ଜଣାପଡ଼ିଛି। କାମ ସାରି ମହିଳା ଜଣକ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ମହିଳାଙ୍କ ଡାହାଣ ଗୋଡ଼ରେ ମାଡ଼ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ठीक है सर।
ଓଭରଟେକ୍ କରି।